ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓକୁ। ଆଜି ମୋ ଭିଡ଼ିଓ ମାଧ୍ୟମରେ କହିବି ରିଏଲି ଲଭ୍କୁ କେମିତି ଫିଲ୍ କରିବେ ଫ୍ରେଣ୍ଡସ୍। ତାପରେ ଗୋଟେ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଲଭ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ଆପଣମାନେ ଭାବୁଥିବେ ଫ୍ରେଣ୍ଡସ୍, ଆଜି ଲଭ୍ ଗୁରୁ କ'ଣ ଏମିତି ସ୍ପେକ୍ ଫେକ୍ ଚଷମା ଫସମା ଲଗେଇ ଆସିଲା, କିଛି ଗୋଟେ ନୂଆ ହେବ। ଫ୍ରେଣ୍ଡସ୍, କିଛି ବି ନୂଆ ନାହିଁ, ସେମ୍ ଭିଡ଼ିଓ ସେମ୍ ଟପିକ୍କୁ ନେଇକି ଆସୁଛି। ମୁଁ ଆଜି ଗୋଟେ ଲଗେଇ ଦେଇଥିଲି ଗୋଟେ ଖୁସିରେ ଫ୍ରେଣ୍ଡସ୍। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ରିଏଲି ଲଭ୍କୁ କେମିତି ଫିଲ୍ କରିବେ ଫ୍ରେଣ୍ଡସ୍? ଯଦି ପ୍ରଥମେ ଫ୍ରେଣ୍ଡସ୍ ଆପଣ କାହାକୁ ରିଏଲ୍ ଲଭ୍ କରୁଛନ୍ତି, ଆପଣ ସେଇଟାକୁ ପ୍ରଥମେ ଫିଲ୍ କରିବା ଦରକାର। ଆପଣ ଯାହାକୁ ଲଭ୍ କରୁଛନ୍ତି, ଆପଣ ତାକୁ ସତରେ କ'ଣ ରିଏଲି ଲଭ୍ କରୁଛନ୍ତି ନା ନାହିଁ? ଯଦି ଆପଣ ରିଏଲ୍ ଲଭ୍ କରୁଥିବେ, ସେ ଆପଣଙ୍କୁ ନିଶ୍ଚିତ ରିଏଲ୍ ଭଲ ପାଇଦେବ, ଅନେଷ୍ଟଲି ଭଲ ପାଇବେ ଫ୍ରେଣ୍ଡସ୍। କାରଣ ଗୋଟେ କଥା ଅଛି, ଆପଣ ସାମ୍ନାବାଲାକୁ ଯେମିତି ଦେଖିବେ, ସାମ୍ନାବାଲା ଆପଣ ସେମିତି ଦେଖିବେ, ସିଓର ଏଇଟା ଫ୍ରେଣ୍ଡସ୍। ତ ସେମିତି ଆପଣ ପ୍ରଥମେ କାହାକୁ ଯାହାକୁ ବି ଲଭ୍ କରୁଛନ୍ତି, ଆପଣ ରିଏଲ୍ ଲଭ୍ କରନ୍ତୁ। ଆପଣ ରିଏଲ୍ ଲଭ୍ କରୁଛନ୍ତି ବୋଲି ଆପଣଙ୍କୁ କେମିତି ସେଇଟା ଫିଲ୍ ହେବ ଫ୍ରେଣ୍ଡସ୍? ମେନ୍ ଜିନିଷ ସେଇଟା। ଆଜିକା ଡେଟ୍ରେ ବହୁତ ପିଲା ସମସ୍ତେ ଲଭ୍ କରୁଛନ୍ତି, ବଟ୍ ସେମାନେ ଭାବୁଛନ୍ତି ଆମକୁ ଯେ ଲଭ୍ ଭଲ ପାଉଛି କି ଆମେ ଯାହାକୁ ଭଲ ପାଉ, ସତରେ ସେ କ'ଣ ଆମକୁ ରିଏଲ୍ ଲଭ୍ କରୁଛି ଫ୍ରେଣ୍ଡସ୍? ପ୍ରଥମେ ଫ୍ରେଣ୍ଡସ୍ ଆପଣ କନଫର୍ମ ହୁଅନ୍ତୁ, ଆପଣ ଯାହାକୁ ବି ଲଭ୍ କରୁଛନ୍ତି, ଆପଣ ତାକୁ ସତରେ କ'ଣ ରିଏଲି ଅନେଷ୍ଟଲି ହୃଦୟରୁ ଲଭ୍ କରୁଛନ୍ତି କି? ଯଦି ଆପଣଙ୍କୁ ଫିଲ୍ ହେଉଛି କି ହଁ, ମୁଁ ରିଏଲି ହୃଦୟରୁ ଅନେଷ୍ଟଲି ଲଭ୍ କରୁଛି, ତ ସିଓର ହେଇଯାଆନ୍ତୁ କି ସେ ବି ଆପଣଙ୍କୁ ରିଏଲି ଅନେଷ୍ଟଲି ଲଭ୍ କରୁଥିବ। କାରଣ ଆପଣ ଯେମିତି ଭଲ ପାଇବା ଦେବେ ନା, ତାଠୁ ଆପଣ ସେମିତି ଭଲ ପାଇବା ପାଇବେ ଫ୍ରେଣ୍ଡସ୍। ତ ପ୍ରଥମେ ମୁଁ କହି ରଖୁଛି ଫ୍ରେଣ୍ଡସ୍, କେମିତି ଆପଣ ନିଜେ ଫିଲ୍ କରିବେ କି ମୁଁ ଯାହାକୁ ଭଲ ପାଉଛି, ସିଏ ତାକୁ ମୁଁ ରିଏଲ୍ ଲଭ୍ କରୁଛି ବୋଲି ଫ୍ରେଣ୍ଡସ୍। ପ୍ରଥମ ଜିନିଷ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଯାହାକୁ ଭଲ ପାଉଥିବେ, ରିଏଲ୍ ଲଭ୍ ଅନେଷ୍ଟଲି ଲଭ୍ କରୁଥିବେ, ହୃଦୟରୁ ଦିଲରୁ ଯଦି ଆପଣ ଲଭ୍ କରୁଥିବେ ନା ଫ୍ରେଣ୍ଡସ୍, ତା ବିରୁଦ୍ଧରେ ଯଦି କିଏ ପଦେ କେଉଁଠି କ'ଣ କହୁଛି ୟା ଫିର୍ ତା ବିଷୟରେ କିଏ ପଦେ କଥା ହେଉଛି ନା, ଆପଣ ସେ ଜାଗାରେ ଯଦି ପହଞ୍ଚିଗଲେ, ଫିର୍ ସେ ବାଟ ଦେଇ ଯାଉଛନ୍ତି ନା, ଆପଣ ଯଦି ଶୁଣିଲେ, ଆପଣ ନିଶ୍ଚିତ ଆପଣ ପାଦ ରୋକିଯିବ, ରହିଯିବ ଆପଣ ପାଦ। ଆଉ ଯଦି ତା ବିରୁଦ୍ଧରେ ଆପଣଙ୍କୁ କିଛି କିଏ କହିଲେ, ଆପଣ ସାମ୍ନାରେ ସେ ଜାଣିନି ଆପଣ ତାକୁ ଲଭ୍ କରୁଛନ୍ତି ବୋଲି, ଯଦି କିଏ ବି କିଛି କହିଲେ ନା ଫ୍ରେଣ୍ଡସ୍, ଆପଣ ରାଗ ଆସିବ ତା ପ୍ରତି, କାହିଁକି ସେ ତାକୁ ତା ମୋ ବିଷୟରେ ମାନେ ତା ବିଷୟରେ କହୁଛି ଫ୍ରେଣ୍ଡସ୍। ଏଇଟା ଏଥିପାଇଁ ରାଗ ଆସୁଛି କି ଆପଣ ତାକୁ ରିଏଲ୍ ଲଭ୍ କରୁଛନ୍ତି, ଆପଣ ତା ହୃଦୟରେ ଅଛନ୍ତି, ଆପଣ ତାକୁ ହୃଦୟରେ ଜାଗା ଦେଇଛନ୍ତି ବୋଲି ଫ୍ରେଣ୍ଡସ୍। ଏଇଟା ହେଉଛି ରିଏଲ୍ ଲଭ୍ କରିବାର ଗୋଟେ ଲକ୍ଷଣ ଫ୍ରେଣ୍ଡସ୍। ଯଦି ଆପଣଙ୍କୁ ରିଏଲ୍ ଲଭ୍ ହେଇଥିବ ନା ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଆପଣ ଯାହାକୁ ଲଭ୍ କରୁଛନ୍ତି ତା ବିଷୟରେ ଯଦି କିଏ କିଛି କେଉଁଠି କହୁଛି ନା ଫ୍ରେଣ୍ଡସ୍, ସେଠି ଆପଣଙ୍କର ବହୁତ ବହୁତ ସାରା ରାଗ ଆସିବ, ଢେର ସାରା ରାଗି ଯାଇଥିବ, ବଟ୍ ଆପଣ କିଛି କରିପାରିବେନି। ଯେହେତୁ ଆପଣ ଆପଣଙ୍କ ଲଭ୍କୁ ପ୍ରକାଶ କରିପାରିବେନି, ତ ସେଠି କିଛି କରିପାରିବେନି, ବଟ୍ ମନ ଭିତରେ ଢେର ସାରା ରାଗ ଆସିବ, କାହିଁକି ସେ ତା ବିଷୟରେ କଥା ହେଉଛି ଫ୍ରେଣ୍ଡସ୍। ପ୍ରଥମ ସଂକେତ ହେଉଛି ଏଇଟା ଫ୍ରେଣ୍ଡସ୍। ଯଦି ରିଏଲ୍ ଲଭ୍ ଆପଣଙ୍କୁ ହେଇଛି, ନିଶ୍ଚିତ ଆପଣ ଏ ଜିନିଷଟି ଫିଲ୍ ହେବ, ଆପଣ ସିଓର ହେଇଯିବେ କି ମୋତେ ରିଏଲ୍ ଲଭ୍ ହେଇଛି ବୋଲି ଫ୍ରେଣ୍ଡସ୍। ସେକେଣ୍ଡ ସଂକେତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ରିଏଲ୍ ଲଭ୍, ଆପଣ ଯାହାକୁ ଭଲ ପାଉଛନ୍ତି, ଆପଣ ରିଏଲ୍ ଲଭ୍ କରୁଛନ୍ତି ଫ୍ରେଣ୍ଡସ୍, ଆପଣ ଦେଖିବେ ପ୍ରତ୍ୟେକଟି କଥାରେ ଆପଣ ନା କହୁଥିବେ, ବଟ୍ ଆପଣ ମନ ବାଧ୍ୟ କରୁଥିବେ କି ତାକୁ ହଁ। ଗୋଟେ କଥା ସେ ଆପଣଙ୍କୁ ଗୋଟେ କିଛି କଥା କହିଲେ, ଆପଣ ପରିସ୍ଥିତିରେ ଅଛନ୍ତି କି ଆପଣ ପରିସ୍ଥିତି ଭଲ ନାହିଁ, ଆପଣ ସେ କଥା ରଖିପାରିବେନି, ଫିର୍ ବି ତାଙ୍କ କଥା ନ ରଖିପାରିବେ, ଆପଣ ମନ ଚାହୁଁଥିବ ସେ କଥାଟାକୁ ରଖିବାକୁ। ସେ ଯେଉଁ କଥାଟି ଆପଣଙ୍କୁ କହିଥିବେ ନା, ସେ କଥାଟା ଆପଣ ରଖିବା ପାଇଁ ଆପଣ ମନ ସଦାବେଳେ ବ୍ୟସ୍ତ ହେଉଥିବ, ଆପଣ ଚେଷ୍ଟା କରୁଥିବେ ସେ କଥାଟା କେମିତି ରଖିବି। ଯଦି ନ ରଖିପାରିଲେ ଆପଣ ଢେର ସାରା ମନ ଦୁଃଖ ହେବ, କାଶ ସେ ମୋତେ ଗୋଟେ କଥା କହିଲେ, ମୁଁ ତାଙ୍କ କଥା ରଖିପାରିଲି ଫ୍ରେଣ୍ଡସ୍। ଏଇ ଚିନ୍ତାଧାରାଟା ନା ବାର ବାର ନିଜ ମନକୁ, ନିଜ ହୃଦୟକୁ କଷ୍ଟ ଦେବ। କାରଣ ଆପଣଙ୍କୁ ରିଏଲ୍ ଲଭ୍ ହେଇଛି। ଯଦି ଆପଣଙ୍କୁ ରିଏଲ୍ ଲଭ୍ ନ ହେଇଥାନ୍ତା ନା, କେବେ ବି ଏଇ ଯେଉଁ ଫିଲିଙ୍ଗସଟା କେବେ ବି ହେଇନଥାନ୍ତା ଫ୍ରେଣ୍ଡସ୍। ଯାହାକୁ ରିଏଲ୍ ଲଭ୍ ହୃଦୟରୁ ଦିଲରୁ ଅନେଷ୍ଟଲି ଲଭ୍ ଯିଏ କରେ ତାକୁ ନିଶ୍ଚିତ ଭାବେ ତାର ଯଦି ତା ବୟଫ୍ରେଣ୍ଡ ହଉ ୟା ତା ଗର୍ଲଫ୍ରେଣ୍ଡ ହଉ, ଯଦି ଗୋଟେ କଥା କହିଛି, ତା କଥା ନ ରଖିପାରିছে ନା ଫ୍ରେଣ୍ଡସ୍, ସେ କଥାଟା ତାକୁ ବାର ବାର ବହୁତ ବହୁତ କଷ୍ଟ ଦେବ ଫ୍ରେଣ୍ଡସ୍। ତ ସେଠୁ ଆପଣ ସିଓର ହେଇଯାଆନ୍ତୁ କି ଆପଣଙ୍କୁ ରିଏଲ୍ ଲଭ୍ ହେଇଛି ବୋଲି ଫ୍ରେଣ୍ଡସ୍। ଯଦି ଏମିତି ଦୁଇଟା ସଂକେତ ଆପଣଙ୍କୁ ଦେଖିବାକୁ ମିଳୁଛି କୌଣସି ଲଭ୍ରେ, ଆପଣ ଯାହାକୁ ଭଲ ପାଉଛନ୍ତି ଦେଖିବାକୁ ସଂକେତ ମିଳୁଛି, ଫିର୍ ଆପଣଙ୍କୁ ସେ ସଂକେତ ଫିଲ୍ ହେଉଛି ନା ଫ୍ରେଣ୍ଡସ୍, ଆପଣ ସେଠି ସିଓର ହୁଅନ୍ତୁ କି ଆପଣଙ୍କୁ ରିଏଲ୍ ଲଭ୍ ହେଇଛି ଫ୍ରେଣ୍ଡସ୍। ଆଉ ଗୋଟେ କଥା କହିବାକୁ ଫ୍ରେଣ୍ଡସ୍, ରିଏଲ୍ ଲଭ୍ ହେବାର ଗୋଟେ ଲକ୍ଷଣ, ଆପଣ ଯେମିତି ଭଲ ପାଇବା ଦେବେ, ଆପଣ ଯେତିକି ଭଲ ପାଇବା ତାଙ୍କୁ ଦେବେ, ଆପଣ ଯେ ପ୍ରଥମେ ତାଙ୍କର ସେତିକି ଭଲ ପାଇବା ତାଙ୍କୁ ଦେବେ ନା, ସେ ନିଶ୍ଚିତ ଆପଣଙ୍କୁ ରିଏଲ୍ ଲଭ୍ କରି ସେତିକି ଭଲ ପାଇବା ଦେବେ ଫ୍ରେଣ୍ଡସ୍। ଆପଣ ଭାବନ୍ତୁନି କି ମୁଁ ତାକୁ ରିଏଲ୍ ଲଭ୍ କରୁଛି, ସେ ମୋତେ ରିଏଲ୍ ଲଭ୍ କରୁଛି କି ନାହିଁ ଫ୍ରେଣ୍ଡସ୍। ଗୋଟେ କଥା ଅଛି ଫ୍ରେଣ୍ଡସ୍, ସାମ୍ନା ବାଲା ମୁଁ ଟିକେ ପୂର୍ବରୁ କହୁଥିଲି, ସାମ୍ନା ବାଲା ଆପଣ ଯେମିତି ଦେଖିବେ ନା, ସାମ୍ନା ଆପଣ ସେମିତି ହିଁ ଦେଖିବେ ଫ୍ରେଣ୍ଡସ୍। ତ ସଦାବେଳେ ଚେଷ୍ଟା କରନ୍ତୁ, ଆପଣ ଯାହାକୁ ବି ଲଭ୍ କରୁଛନ୍ତି ନା friends, real love honestly love କରନ୍ତୁ, ସେ ନିଶ୍ଚିତ ଆପଣଙ୍କୁ ରିଏଲ୍ ଲଭ୍ ଅନେଷ୍ଟଲି ଲଭ୍ କରିବେ ଫ୍ରେଣ୍ଡସ୍। କାରଣ ଫ୍ରେଣ୍ଡସ୍, ଆପଣଙ୍କ ଭଲ ପାଇବା ଦେଖିଲେ ହିଁ ସେ ଆପଣ ଭଲ ପାଇବେ। ଆପଣ ଯଦି ତାର ପ୍ରତ୍ୟେକଟି କଥା ରାଜି ହେବେ, ପ୍ରତ୍ୟେକ କଥା ମାନିବେ, ପ୍ରତ୍ୟେକ କଥା ରଖିବେ ଫ୍ରେଣ୍ଡସ୍, ସେ ବି ଆପଣଙ୍କର ପ୍ରତ୍ୟେକ କଥା ମାନିବେ, ପ୍ରତ୍ୟେକ କଥା ରଖିବେ ଫ୍ରେଣ୍ଡସ୍। କାରଣ ଆପଣ ତା କଥା ରଖୁଛନ୍ତି, ସେ ସେ କଥା ରଖିବାକୁ ବାଧ୍ୟ। ଯଦି ବି ସେ ଆପଣଙ୍କ ସହିତ ଛଳନା କରୁଥିବ ନା ଫ୍ରେଣ୍ଡସ୍, ଫିର୍ ବି ଭଲ ପାଇବା ଗୋଟେ ଏମିତି ଜିନିଷ ନା, ଭଲ ପାଇବାର ମଣିଷ କାହାକୁ ବି କିଛି ବି ବଦଳେଇ ଦେଇପାରିବ ଫ୍ରେଣ୍ଡସ୍। ଭଲ ପାଇବାର ସେତିକି ଶକ୍ତି ଅଛି ଫ୍ରେଣ୍ଡସ୍। ଯଦି ଏମିତି ସଂକେତ କେଉଁଠି ଦେଖାଯାଉଛି ଫ୍ରେଣ୍ଡସ୍, ଆପଣ ସେଠି ସିଓର ହୁଅନ୍ତୁ କି ଆପଣଙ୍କୁ ରିଏଲ୍ ଲଭ୍ ହେଇଛି ବୋଲି ଫ୍ରେଣ୍ଡସ୍। ଯାହାକୁ ବି ଭଲ ପାଉଛି ଫ୍ରେଣ୍ଡସ୍, ରିଏଲ୍ ଲଭ୍ କର, ହୃଦୟ ଲଭ୍ କର, ଦିଲ ଲଭ୍ କର, ଅନେଷ୍ଟଲି ଲଭ୍ କର ଫ୍ରେଣ୍ଡସ୍। ଭଲ ପାଇବା ନେଇ କେବେ ଖେଳନି କି ଭଲ ପାଇବା ନେଇ କେବେ କାହା ଭଲ ପାଇବାରେ କେବେ ସ୍ୱାର୍ଥ ହିଁ ରଖନି ଫ୍ରେଣ୍ଡସ୍। ଆଜିକା ଡେଟ୍ରେ ଯେତେ ବି କିଛି ଲଭ୍ ଅଛି ଫ୍ରେଣ୍ଡସ୍, ସମସ୍ତେ ଭାବୁଛନ୍ତି ମୋତେ ତାକୁ ମାନେ ସିଏ ମୋତେ ରିଏଲ୍ ଲଭ୍ କରୁଛି ୟା ଫିର୍ ମୁଁ ତାକୁ ରିଏଲ୍ ଲଭ୍ କରୁଛି ଫ୍ରେଣ୍ଡସ୍। ପ୍ରଥମେ ଆପଣ କନଫର୍ମ ହୁଅନ୍ତୁ, ଆପଣ ଯାହାକୁ ଲଭ୍ କରୁଛନ୍ତି, ଆପଣ ତାକୁ ସତରେ ରିଏଲି ଅନେଷ୍ଟଲି ଦିଲରୁ ହୃଦୟରୁ ଲଭ୍ କରୁଛନ୍ତି ବୋଲି, ତ ନିଶ୍ଚିତ ସେ ଆପଣଙ୍କୁ ରିଏଲ୍ ଲଭ୍ କରିବେ ଫ୍ରେଣ୍ଡସ୍। ମୁଁ କଥା ଦେଉଛି, ଯଦି ଆପଣ କନଫର୍ମ ଯେ ଆପଣ ଯଦି ସତରେ ତାକୁ ରିଏଲ୍ ଲଭ୍ ଅନେଷ୍ଟଲି ଲଭ୍ କରୁଛନ୍ତି ଫ୍ରେଣ୍ଡସ୍, ସେ ଆପଣଙ୍କୁ ନିଶ୍ଚିତ ରିଏଲ୍ ଲଭ୍ କରିବେ। କାରଣ ମୁଁ ଟିକେ ପୂର୍ବରୁ କହିଥିଲି ଫ୍ରେଣ୍ଡସ୍, ସାମ୍ନାବାଲାକୁ ଆପଣ ଯେମିତି ଦେଖିବେ, ସାମ୍ନାବାଲା ଆପଣ ସେମିତି ହିଁ ଦେଖିବେ ଫ୍ରେଣ୍ଡସ୍। ଯଦି ଆପଣ କାହାକୁ ରିଏଲ୍ ଲଭ୍ ଅନେଷ୍ଟଲି ଲଭ୍ କରିବେ ନା ଫ୍ରେଣ୍ଡସ୍, ସେ ଆପଣଙ୍କୁ ରିଏଲି ଅନେଷ୍ଟଲି ଲଭ୍ କରିବାକୁ ବାଧ୍ୟ ଫ୍ରେଣ୍ଡସ୍। ସେ ନିଶ୍ଚିତ ଆପଣଙ୍କୁ ଲଭ୍ କରିବ। ଆପଣ ଯଦି କାହାର ଗୋଟେ ପ୍ରତ୍ୟେକଟି କଥା ରଖିବେ, ଗୋଟେ କଥା କାଟି ପାରିବେନି, ସେ ବି ଆପଣ କୌଣସି ଗୋଟେ କଥା କାଟି ପାରିବେନି, ପ୍ରତ୍ୟେକ କଥା ରଖିବେ ଫ୍ରେଣ୍ଡସ୍। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଲଭ୍ ରିଲେଟେଡ଼ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ହଁ ଫ୍ରେଣ୍ଡସ୍, ଯଦି କାହା ଲଭ୍ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଅଛି, ମୋ ସହିତ ସେୟାର କରନ୍ତୁ, ମୁଁ ଚେଷ୍ଟା କରିବି ତାର ସମାଧାନ କରିବା ପାଇଁ। ରହିଲି, ଲଭ୍ you all friends, ନମସ୍କାର।